ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ବରଗଡ଼ରେ ତେଜିଲା ଚାଷୀ ଆନ୍ଦୋଳନ। ପ୍ରଶାସନ ଓ ଚାଷୀ ମୁହାଁମୁହିଁ ସ୍ଥିତିରେ। ପ୍ରଶାସନ ଚାଷୀଙ୍କ ସହିତ ଆଲୋଚନା କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ସେଥିରୁ କୌଣସି ଫଳ ମିଳିନି। ଉପଜିଲ୍ଲାପାଳ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ତାହା କୌଣସି ଫଳ ବାହାରି କରିପାରିନି। ଶେଷରେ ଉପଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ସେପଟେ ସମ୍ବଲପୁର ଜିଲ୍ଲାରେ ବି ଦେଖିବାକୁ ମିଳିଛି ଚାଷୀଙ୍କ ଆନ୍ଦୋଳନ। ସମ୍ବଲପୁରରେ ଚାଉଳ ମିଲ୍ଗୁଡ଼ିକରେ ମଧୁଚନ୍ଦ୍ରିକା ଭିତରେ ଚାଷୀ ଏଥର ଅଭାବୀ ବିକ୍ରିର ସାମ୍ନା କରିବା ଆଶଙ୍କା କରୁଛି। ଗତ 15 ତାରିଖରୁ ମଣ୍ଡି ଖୋଲିଲାଣି, ହେଲେ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଧାନ ବିକ୍ରି କରୁନାହାନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ଟୋକନ ବ୍ୟବସ୍ଥାରେ ନିର୍ଦ୍ଦିଷ୍ଟ ପରିମାଣର ଧାନ ବିକ୍ରି ହୋଇପାରିବ। ଏଥର ଭଲ ଅମଳ ହୋଇଛି, ତେଣୁ ବଳକା ଧାନ କେମିତି ବିକିବ ଚାଷୀ? ଏସବୁକୁ ନେଇ ସମ୍ବଲପୁରରୁ ନେଇ ବରଗଡ଼ ଯାଏଁ ଦେଖିବାକୁ ମିଳିଛି ଚାଷୀ ଅସନ୍ତୋଷ।
କାଣା ଜାଣିଛ? ଆମେ ଆସିକରି
ତେବେ ସମ୍ବଲପୁରରେ ଦେଖିବାକୁ ମିଳିଛି ମଣ୍ଡିରେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବି କରୁଛନ୍ତି ଚାଷୀ ଏବଂ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି।
କଥା ଲାଗବାର ତାଙ୍କର ଯଦି ସାହସ ଅଛି, ତାପରେ ଆମେ ତାଙ୍କୁ ସେଥିଲାଗି ସାରା ଓଡ଼ିଶା ମାନେ ହନ୍ତସନ୍ତ ହେଇଗଲେନ ଚାଷୀମାନେ।
ମଣ୍ଡିରୁ ଧାନ ନ ଉଠିବା ନେଇ ଚାଷୀମାନଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ସମ୍ବଲପୁର ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠି ଚାଷୀମାନେ ଏକାଠି ହୋଇଛନ୍ତି ଏବଂ ଧାନ ବିକ୍ରିର ଅବ୍ୟବସ୍ଥା ନେଇ ପ୍ରତିବାଦ କରୁଛନ୍ତି।
ତାରପରେ ମାନେ ଯେହେତୁ ମାନେ ମନ୍ତ୍ରୀ ସେ କଥା କହୁଛନ୍, ମନ୍ତ୍ରୀକେ ଲଜ୍ଜା ବୋଲବାର ଜିନିଷଟେ ଅଛି କି ନାହିଁ? ଆଉ ଆଜି ଯେନ୍ଟା ପହଲା ସେଣ୍ଟେନ୍ସ କହୁଛ, ସେଟା ସଚିବ ଯେନ୍ଟା ଲେଖିକରି ଦେଇଛନ୍, ତମେ ସେଟାକେ କହୁଛ।
ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାକୁ ସେମାନେ ପ୍ରତିବାଦ କରୁଛନ୍ତି।
ମାନେ ଆପଣଙ୍କୁ ବି ଧନ୍ୟବାଦ, ଆପଣ ଜଣେ
ସେପଟେ ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ମଧ୍ୟ ଦେଖିବାକୁ ମିଳିଛି।
ଆମେ ଆପଣଙ୍କର ସ୍ଥିତିକେ ଭଲ କରି ଜାଣିଛୁ।
ମଣ୍ଡିରୁ ଧାନ ନ ଉଠିବା ନେଇ ବଢୁଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ।
ତ ଆଜି ତମେ ଯଦି କଥାଟା କହୁଛ, ତାର ତ ଉତ୍ତର ଆମେ ଉଚିତ ଜବାବ ଆମେ ଯାହା ଚିନ୍ତା।
ଧାନ ବିକ୍ରିରେ ଅବ୍ୟବସ୍ଥା ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ସମ୍ବଲପୁରରେ ତେଜିଛି ଚାଷୀ ଆନ୍ଦୋଳନ ଏବଂ ରାଜ୍ୟରେ ବରଗଡ଼, ସମ୍ବଲପୁରରେ ଚାଷୀଙ୍କ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଷୀଙ୍କ ଆନ୍ଦୋଳନ ଦେଖିବାକୁ ମିଳୁଛି। ଟୋକନ ବ୍ୟବସ୍ଥାକୁ ସେମାନେ ପ୍ରତ୍ୟାହାର କରିବାକୁ ଦାବି କରୁଛନ୍ତି। ପ୍ରଶାସନ ଓ ଚାଷୀ ମୁହାଁମୁହିଁ ସ୍ଥିତିରେ। ତେବେ ଚାଷୀଙ୍କର ଦାବି ଶୁଣିବା ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ସହିତ ଅଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀମାନେ ଏବଂ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ସମ୍ବଲପୁରରୁ କଣ ରହିଛି ତାଜା ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଚାଷୀମାନେ ଘରକୁ ଫେରି ଯାଇଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟ ରହିଛି, ଦୁଇଟି ଗେଟ୍ ଥାଏ। ଦୁଇଟି ଯାକ ଗେଟ୍ରେ ଚାଷୀମାନେ ତାଙ୍କର ଧାନ ଗାଡି ଟ୍ରାକ୍ଟରକୁ ଆଣିକି ଜାମ୍ କରିଦେଇଛନ୍ତି ଗେଟ୍କୁ। କହିବାକୁ ଗଲେ ଭିତରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କର ଯୋଉ ଗାଡି ଅଛି, ସେ ଗାଡି ଆଜି ସେମାନେ ବାହାରକୁ ଭଡ଼କେଇ ବି ମଧ୍ୟ ପାରିବେ ନା। ଯେହେତୁ ଚାଷୀମାନଙ୍କ କହିବା କଥା ଥିଲା ଯେ 15 ତାରିଖ ପରେ 72 ଘଣ୍ଟା ଗୋଟେ ମହଲତ ଦିଆଯାଇଥିଲା ଟୋକନ ବ୍ୟବସ୍ଥାକୁ ବିରୋଧ କରିକି ଟୋକନକୁ ଉଚ୍ଛେଦ କରିବା ପାଇଁ। ଯେ ଯୋଉ 72 ଘଣ୍ଟା ସମୟ ଦିଆଯାଇଥିଲା, ଆଜି ଦିନ 12ଟା ତା ସମାପ୍ତ ହେଇଥିଲା। ପରବର୍ତ୍ତୀ ଅବସ୍ଥା ଚାଷୀମାନେ ବୈଠକ କରିଥିଲା। ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ପ୍ରଥମ ଦିନ ସ୍ୱରୂପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧାନକୁ ଗଦା କରିବେ। କିନ୍ତୁ ଯେତେବେଳେ ପୁଲିସ ବାରଣ କରିଥିଲା, ଯେତେବେଳେ ଚାଷୀମାନେ ଗାଡି ଆଣିଥିଲେ, ପୁଲିସ ଯେତେବେଳେ ବାରଣ କଲା, ଚାଷୀମାନେ ଗେଟ୍କୁ ଜାମ୍ କରିଦେଇଥିଲେ। ଆଉ ଗେଟ୍କୁ ଜାମ୍ କରିକି ଗାଡି ଗୁଡ଼ିକୁ ପୁଲିସର ଜିମା ଦେଇ ସେମାନେ ଚାଲି ଯାଇଥିଲେ। ଆସନ୍ତାକାଲି ମଧ୍ୟ ଯଦି ଦିନ 12ଟା ସୁଦ୍ଧା ଧାନ ଯୋଉ କିଣା ବିକା ପ୍ରକ୍ରିୟା ସରଳ ନ ହବ, ଟୋକନକୁ ଯଦି ଉଚ୍ଛେଦ ନ କରାଯିବ, ତାହେଲେ ସମ୍ବଲପୁର ଅଞ୍ଚଳରେ ଯୋଉ ବିଧାୟକମାନଙ୍କ ଘର ରହିଛି, ଯେତିକି ଯୋଉ ଚାରୋଟି ବିଧାୟକ ରହିଛନ୍ତି, ଚାରୋଟି ଏକ ବିଧାୟକଙ୍କ ଘରର ବାସଭବନ ଆଗରେ ଏମିତି ଟ୍ରକ୍ ନେଇକି, ଟ୍ରାକ୍ଟର ନେଇକି ଗାଡି ଧାନ ଲୋକ ଜାମ୍ କରାଯିବାର ଯୋଜନା କରାଯାଇଛି। ତ କୋଉଠି ନା କୋଉଠି ଯୋଉ ଟୋକନ ବ୍ୟବସ୍ଥାକୁ ବିରୋଧ ଜୋରଦାର କରିଛି ଚାଷୀ ବର୍ତ୍ତମାନ, ଆଉ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଦାବି କରିଛି। ସୁଲଗ୍ନା।
ମଣ୍ଡି ଖୋଲିଛି କିନ୍ତୁ ବିକ୍ରି ହୋଇପାରୁନାହିଁ, ମଣ୍ଡିରେ ପଡ଼ି ରହିଛି ଧାନ ଏବଂ ପ୍ରତିବାଦ କରୁଛନ୍ତି ଚାଷୀ। ଅସନ୍ତୋଷ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ବଲପୁରରୁ।